ଖୁଲ୍ଲମଖୁଲ୍ଲା ବୁଲୁଛି ଏବେ ଭାଲୁ। ଭୟରେ ଅଞ୍ଚଳବାସୀ ଏବେ ଘରୁ ବାହାରିବା ନେଇ ଚିନ୍ତାରେ ପଡ଼ିଲେଣି। ଗତ କିଛିଦିନ ତଳେ ଭବାନୀପାଟଣା ନିକଟସ୍ଥ ଜଙ୍ଗଲରୁ ଏକ ଭାଲୁ ନୂଆଗାଁ ଅଞ୍ଚଳକୁ ଚାଲି ଆସିଥିଲା। ଆଉ ଏବେ ପୁଣି ଏକ ଜଙ୍ଗଲି ଭାଲୁ ଭବାନୀପାଟଣା ସହର ଭିତରକୁ ପଶି ଆସିଥିବା ଦେଖିବାକୁ ମିଳିଛି। ଭବାନୀପାଟଣା ସହରରେ ଏବେ ଭାଲୁ ଆତଙ୍କ ଖେଳିଯାଇଛି। ରାତ୍ରି ସମୟରେ ଭାଗୀରଥୀ ମଲ୍ ନିକଟରେ ଏହି ଜଙ୍ଗଲି ଭାଲୁକୁ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଆଉ ପରେ ନକ୍ସିଗୁଡ଼ା ଅଞ୍ଚଳରେ ଏହି ଭାଲୁଟିକୁ ଦେଖିବାକୁ ମିଳିଥିଲା। ଏଠାରେ ଭାଲୁକୁ ଏମିତି ଖୁଲ୍ଲମଖୁଲ୍ଲା ସହରରେ ଦେଖିବା ପରେ ଲୋକଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି। ଘରେ ତାଟି କବାଟ ଦେଇ ଲୋକେ ଘରେ ପଶିଛନ୍ତି। ଗତ କିଛି ମାସ ତଳେ ଜଙ୍ଗଲି ଭାଲୁ ସହର ଭିତରକୁ ପଶି ଆସିବା ପରେ ଅନେକ ଲୋକଙ୍କୁ ଆକ୍ରମଣ କରିଥିଲା। ଭାଲୁଟି ଏଭଳି ଅନେକ ଲୋକଙ୍କୁ ଗୁରୁତର କରିଦେଇଥିବା ଜଣାପଡ଼ିଛି। ଆଉ ଏବେ ପୁଣି ଥରେ ସହର ମୁହାଁ ହୋଇଛି ଭାଲୁ। ଏଭଳି ଭାବେ ଭାଲୁକୁ ବୁଲୁଥିବା ଦେଖି ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ବନ ବିଭାଗ ଓ ସ୍ଥାନୀୟ ପୋଲିସ ଭାଲୁକୁ ଖୋଜାଖୋଜି କରି ଧରିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।